ଆପଣଙ୍କ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁ ରହିଛି, ତାହା ଆପଣମାନେ ଘରେ ରହି ଆପଣମାନଙ୍କ ନିଜ ମୋବାଇଲରେ ତାହା ଆପଣମାନେ କେମିତି ଚେକ୍ କରିପାରିବେ, ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ସେ ବିଷୟରେ ଡିଟେଲ୍ସ ଜାଣିପାରିବେ। ତ ଆପଣମାନେ ସମସ୍ତେ ଯେମିତିକି ଜାଣିଛନ୍ତି, ଏ ଆସନ୍ତା ବର୍ଷ ନୂଆ ବର୍ଷ ଫେବୃଆରୀ ତାରିଖରୁ ଆପଣମାନଙ୍କର ଯେଉଁ ଏଇ ଗାଡ଼ିକୁ ନେଇ ନୂଆ ନିୟମ ଲାଗୁ କରିବା ପାଇଁ ସରକାର ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କର ଯେଉଁ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ରହିଛି, ତାକୁ କଡ଼ାକଡ଼ି ଯାଞ୍ଚ କରାଯିବ। ଯଦି ଆପଣମାନଙ୍କ ପାଖରେ ଆପଣମାନଙ୍କ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ରହୁନାହିଁ, ତାହେଲେ ଆପଣମାନଙ୍କୁ ଆଗକୁ ଯାଇକି ଆପଣମାନଙ୍କୁ 10,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିପାରେ କିମ୍ବା ଆପଣଙ୍କର ଯେଉଁ ଡିଏଲ୍ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଯେଉଁ ରହିଛି, ତ ତାକୁ ଆପଣଙ୍କର କ୍ୟାନସଲ୍ ମଧ୍ୟ ହୋଇଯାଇପାରେ। ତ ସେଥିପାଇଁ ଆପଣମାନଙ୍କର ଏଇ ଟାଇମ୍ ଥାଉ ଥାଉ ଆପଣମାନେ ଆପଣଙ୍କ ଯେଉଁ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ରହିଛି, ତାକୁ ଆପଣମାନେ ଚେକ୍ କରି ଆପଣମାନେ ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଆଉ ଥରେ ବାହାର କରିନିଅନ୍ତୁ। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ଯେଉଁ ସେଇ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ୍ ରହିଛି କି ନାହିଁ, କିମ୍ବା ଆପଣମାନଙ୍କର ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ର ଯେଉଁ ଟାଇମ୍ ଲିମିଟ୍ ଯେଉଁ ଆପଣଙ୍କର ରହିଛି, ତାହା କେବେ ପର୍ଯ୍ୟନ୍ତ ରହିଛି, ତାହା ଆପଣମାନେ ଅନଲାଇନ୍ରେ କେମିତି ଚେକ୍ କରିପାରିବେ, ତାହା ଆଜି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣମାନେ ଏଇ ବିଷୟରେ ଡିଟେଲ୍ସ ସବୁକିଛି ଜାଣିପାରିବେ। ଆପଣମାନେ କେମିତି ଆପଣଙ୍କ ଘରେ ରହି ନିଜ ମୋବାଇଲରେ ଆପଣଙ୍କର ଯେଉଁ ସେଇ ପଲ୍ୟୁସନ୍ ସାର୍ଟିଫିକେଟ୍ଟିକୁ ଆପଣମାନେ ଅନଲାଇନ୍ରେ କେମିତି ଡାଉନଲୋଡ଼ କରିପାରିବେ, ଆଉ ଆପଣମାନେ ଆପଣଙ୍କ ଯେଉଁ ଏରିଆରେ କେଉଁଠାରେ ଆପଣଙ୍କ ଯେଉଁ ଏଇ ପଲ୍ୟୁସନ୍ ଚେକ୍ କରାଯାଉଛି, ଆପଣଙ୍କର ଯେଉଁ ସେଣ୍ଟର ଗୁଡ଼ିକ ରହିଛି, ସେଇଟା କେଉଁଠାରେ ରହିଛି, ତ ଆପଣମାନେ ତାହା ବି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ତାପରେ ଆପଣମାନେ ଯାଇକି ଆପଣଙ୍କର ସେଇ ସେଣ୍ଟରକୁ ଯାଇକି ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଆଉ ଥରେ ରିନ୍ୟୁ କରିପାରିବେ ବା ଆପଣମାନେ ଆଉ ଗୋଟିଏ ପଲ୍ୟୁସନ୍ ସାର୍ଟିଫିକେଟ୍, ଭାଲିଡ୍ ସାର୍ଟିଫିକେଟ୍ ଆପଣମାନେ ବାହାର କରିପାରିବେ। ତେବେ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ଜାଣିବା କି ଆପଣମାନେ କେମିତି ଆପଣଙ୍କର ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, ତାକୁ ଆପଣମାନେ କେମିତି ଚେକ୍ କରି ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଶିଖିବା ପାଇଁ ମିଳିବ ବା ଆପଣଙ୍କୁ ଯଦି ଏଇ ଭିଡ଼ିଓ ଟିକେ ବି ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ ନିହାତି କରିକି ଯିବେ। ଆଉ ଯଦି ଆପଣ ମୋର ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ ରଖିଥାନ୍ତୁ। ଆଉ ଆପଣଙ୍କ ଯେଉଁ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ଆପଣମାନେ ସେଇ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ଆପଣମାନେ ଏଇ ଚ୍ୟାନେଲରୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଚେକ୍ କରିବା ପାଇଁ ହେଲେ ବା ଆପଣଙ୍କୁ ଅନଲାଇନରେ ଡାଉନଲୋଡ଼ କରିବା ପାଇଁ ହେଲେ ଯେଉଁ ଆପଣଙ୍କୁ ଏଇ ଅଫିସିଆଲ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯାହାର ନାଁ ଅଛି odishatransport.gov.in। ତ ଆପଣଙ୍କୁ ଏଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ମୁଁ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ସେଠାକୁ ଯାଇକି ଡାଇରେକ୍ଟ ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଏଇ ୱେବସାଇଟ୍କୁ ଆସିଯାଇପାରିବେ। ତ ଯେମିତି ଆପଣମାନେ ସେଇ ୱେବସାଇଟ୍କୁ ଆପଣମାନେ କ୍ଲିକ୍ କରି ଆସିଯିବେ, ତ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ସିମ୍ପଲି ତଳକୁ ଟିକେ ସ୍କ୍ରୋଲ୍ କରିବେ। ତ ଆପଣମାନେ ଏଠାରେ ଯେଉଁ ଆପଣମାନେ ବହୁତ ଗୁଡ଼ିଏ ଅପସନ୍ ରହିଛି, ଯେମିତିକି ଆପଣଙ୍କର list of pollution testing centers, ଆଉ ଆପଣଙ୍କର ରହିଛି ନୋ your challan details, ଆଉ ଆପଣଙ୍କର know your insurance, ADTS, know your DL। ତ ଆପଣଙ୍କର ଏଇଗୁଡ଼ାକ ଆପଣଙ୍କ ଅପସନ୍ ଶୋ ହେଇଯିବ। ତ ଆପଣଙ୍କ ସିମ୍ପଲି ଯେଉଁ ଏଠାରେ ଲେଖା ହେଇଛି list of pollution testing centers, ତ ଆପଣଙ୍କୁ ସେଇ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ସିମ୍ପଲି ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତ ଆପଣମାନେ ଡାଇରେକ୍ଟ ଆପଣ ଏଇ ଯେଉଁ ଆପଣଙ୍କ ଯେଉଁ ରହିଛି Ministry of Road Transport and Highway ଯେଉଁ ଅଫିସିଆଲ ପେଜ୍ ରହିଛି, ତ ଆପଣମାନେ ସେଇ ପେଜ୍କୁ ଆପଣମାନେ ଆସିଯିବେ। ତ ସେଇ ପେଜ୍କୁ ଆସିଯିବା ପରେ ତ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଯେମିତିକି ଆପଣ ଏଠାରେ ବହୁତ ଗୁଡ଼ିଏ ଅପସନ୍ ଦେଖିପାରୁଥିବେ, ଯେମିତିକି ଆପଣଙ୍କର ହୋମ୍ ରହିଛି, ରେଜିଷ୍ଟର ପିୟୁସି ସେଣ୍ଟର ରହିଛି, ଅପଲୋଡ଼ ଡକୁମେଣ୍ଟସ୍ ରହିଛି, ଆପ୍ଲିକେସନ୍ ସ୍ଲିପ୍ ରହିଛି, ଅନଲାଇନ୍ ସର୍ଭିସେସ୍ ରହିଛି, ପିୟୁସି ସାର୍ଟିଫିକେଟ୍ ରହିଛି, ପିୟୁସି ସାର୍ଟିଫିକେଟ୍ ଲିଷ୍ଟ ରହିଛି। ଯେଉଁ ଆପଣଙ୍କର ଯେଉଁ ପିୟୁସି ବା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଯେଉଁ ଆପଣଙ୍କର ଟେଷ୍ଟିଂ ହେଉଛି, ତ ଆପଣଙ୍କ ଏରିଆରେ କେଉଁଠି ଯେଉଁ ଆପଣଙ୍କ ସେଇ ଲିଷ୍ଟ ଆପଣ ଏଠାରେ ଚେକ୍ କରିପାରିବେ। ତ ଆପଣଙ୍କ ସିମ୍ପଲି ଏଇ ଲିଙ୍କ ଆପଣଙ୍କ ଯେଉଁ ଲେଖା ହେଇଛି ଯେଉଁ ପିୟୁସି ସାର୍ଟିଫିକେଟ୍ ଲିଷ୍ଟ, ତ ଆପଣଙ୍କୁ ସିମ୍ପଲି ଏଇ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେତିକି କରିସାରିଲା ପରେ ଆପଣଙ୍କର ଯେଉଁ ଏଠାରେ ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍ ଆଉ ସିଲେକ୍ଟ ଅଫିସ୍, ତ ଆପଣଙ୍କର ଏଇ ଦୁଇଟା ଯାକ ଅପସନ୍ରେ ଫିଲ୍ଅପ୍ କରି ତ ଆପଣଙ୍କ ଯେଉଁ ଏରିଆରେ କେଉଁଠି ଆପଣଙ୍କର ଯେଉଁ ପିୟୁସି ବା ଆପଣଙ୍କର ଯେଉଁ ପଲ୍ୟୁସନ୍ ଅଣ୍ଡର ସାର୍ଟିଫିକେଟ୍ କେଉଁଠି ଆପଣଙ୍କ ଟେଷ୍ଟିଂ ହେଉଛି, ଆପଣଙ୍କ ଏରିଆରେ କେଉଁଠି ଟେଷ୍ଟ ହେଉଛି, ତ ଆପଣ ସେଇ ବିଷୟରେ ଆପଣ ଡିଟେଲ୍ସ ସେଇ ପିଡିଏଫ୍ ଥ୍ରୁରେ ଆପଣ ଦେଖିପାରିବେ। ଆଉ ଆପଣଙ୍କ ଏରିଆ ପାଖରେ ଯେଉଁଠାରେ ଆପଣଙ୍କର ବି ଟେଷ୍ଟିଂ ହେଉଥିବ, ତ ଆପଣମାନେ ଆପଣଙ୍କ ଗାଡ଼ିକୁ ନେଇକି ଆପଣମାନେ ସେଠାରେ ଆପଣଙ୍କର ପଲ୍ୟୁସନ୍ ଟେଷ୍ଟିଂ କରି ଆପଣମାନେ ଆପଣଙ୍କର ଭ୍ୟାଲିଡ୍ ପିୟୁସି ସାର୍ଟିଫିକେଟ୍ ପାଇପାରିବେ। ତ ତା ପୂର୍ବରୁ ଆପଣମାନେ ଏଠାରେ ଗୋଟେ ଦେଖିପାରୁଥିବେ ଅପସନ୍ ଯେଉଁ ଲେଖା ହେଇଛି ପିୟୁସି ସାର୍ଟିଫିକେଟ୍। ତ ଆପଣମାନେ ଏଇ ପିୟୁସି ସାର୍ଟିଫିକେଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ଜାଣିପାରିବେ କି ଆପଣଙ୍କର ଯେଉଁ ପିୟୁସି ସାର୍ଟିଫିକେଟ୍ ଆଗରୁ ଯେଉଁ ଆପଣମାନେ ବନେଇଥିଲେ, ତାର ଆପଣଙ୍କର ଭ୍ୟାଲିଡିଟି ଅଛି କି ନାହିଁ, କିମ୍ବା ଆପଣଙ୍କ ଯେଉଁ ଟାଇମ୍ ଲିମିଟ୍ ଥିଲା, ସେଇ ଟାଇମ୍ ଲିମିଟ୍ ସରିଛି କି ନାହିଁ। ତ ଆପଣମାନେ ସିମ୍ପଲି ଏଇ ଯେଉଁ ଲେଖା ହେଇଛି ପିୟୁସି ସାର୍ଟିଫିକେଟ୍, ତ ସେଇ ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯେମିତି ଆପଣମାନେ ସେଇ ପିୟୁସି ସାର୍ଟିଫିକେଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇ ଯେଉଁ ଏଠାରେ ଆଉ ଟିକେ ଏଇଭଳି ପେଜ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ସିମ୍ପଲି ଯେଉଁ ଆପଣଙ୍କ ଯେଉଁ ଗାଡ଼ିର ଯେଉଁ ଆପଣମାନେ ଯେବେ ଯେଉଁ ଗାଡ଼ି ଆପଣ କିଣିଥିବେ, ତ ସେ ଗାଡ଼ିର ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏଠାରେ ଆପଣଙ୍କୁ ଫିଲ୍ କରିବା ପାଇଁ ପଡ଼ିବ। ଆଉ ଯେଉଁ ଆପଣଙ୍କର ଯେଉଁ ଚେସିସ୍ ନମ୍ବର ରହିଛି, ତ ଆପଣଙ୍କର ସେଇ ଚେସିସ୍ ନମ୍ବର ଲାଷ୍ଟ ପାଞ୍ଚଟା ଆପଣଙ୍କ ଯେଉଁ ଲାଷ୍ଟ ପାଞ୍ଚଟା ଯେଉଁ କ୍ୟାରେକ୍ଟର ଥିବ, ତ ଆପଣଙ୍କୁ ସେଇଟା ମଧ୍ୟ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କ ଯେଉଁ ଏଇ ତଳେ ଯେଉଁ ଶୋ ହେଉଛି କ୍ୟାପଚା କୋଡ଼ଟି, ତ ଆପଣଙ୍କୁ ସିମ୍ପଲି ଏଇ କ୍ୟାପଚା କୋଡ଼ଟିକୁ ଦେଖି ଏଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏତିକି କରି ଆପଣମାନେ ଏଇ ଯେଉଁ ପିୟୁସି ଡିଟେଲ୍ସ ଲେଖା ହେଇଛି, ତ।
ତ ସେଇ ପିୟୁସି ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରିବା ପାଇଁ ପଡ଼ିବ। ଏତିକି ଆପଣ କରିସାରିଲା ପରେ ଆପଣଙ୍କ ସାମ୍ନାରେ ପୁରା ଆପଣଙ୍କର ଲିଷ୍ଟ ଆସିଯିବ। ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ ଯେଉଁ ଆପଣ କରିଥିବେ ବା ଆରସି ଯେଉଁ କରିଥିବେ, ତ ପୁରା ଡିଟେଲ୍ସ ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣମାନେ ସେଇଠାରେ ଆପଣମାନେ ଦେଖିପାରିବେ କି ଆପଣଙ୍କର କିଏ ଗାଡ଼ିର ଓନର କିଏ, କିମ୍ବା ଆପଣଙ୍କ ଗାଡ଼ିର ପୁରା ଯେଉଁ ଆପଣଙ୍କ ପଲ୍ୟୁସନ୍ ଯେଉଁ ଆପଣଙ୍କ ସାର୍ଟିଫିକେଟ୍ ଯେଉଁ ବାହାର କରିଥିଲେ, ତାର ଆପଣଙ୍କ ଭ୍ୟାଲିଡ଼ିଟି ଅଛି କି ନାହିଁ, କିମ୍ବା ଆପଣଙ୍କର ଟାଇମ୍ ଲିମିଟ୍ ଯେଉଁ ଆପଣଙ୍କର ସେଇ ପଲ୍ୟୁସନ୍ ସାର୍ଟିଫିକେଟ୍ର ଟାଇମ୍ ଲିମିଟ୍ କେତେ ପର୍ଯ୍ୟନ୍ତ ରହିଛି, ତ ଆପଣମାନେ ଫୁଲ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ। ତ ଆପଣମାନଙ୍କର ଯେଉଁ ଗାଡ଼ି ଆପଣମାନେ ଯେଉଁ ରେଜିଷ୍ଟ୍ରେସନ କରିଥିବେ, ତ ଆପଣଙ୍କର ସେଇ 10 ଟିକିଆ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଏଠାରେ ଫିଲ୍ କରିପାରିବେ। ଆଉ ଆପଣଙ୍କର ଯେଉଁ ଚେସିସ୍ ନମ୍ବର ଆପଣଙ୍କର ଯେଉଁ ମିଳିଥିବ, ତ ସେଇ ଚେସିସ୍ ନମ୍ବର ଲାଷ୍ଟ ପାଞ୍ଚଟି ଆପଣଙ୍କ ଯେଉଁ ନମ୍ବର ଅଛି, ତାକୁ ଲେଖିବେ। ଆଉ ଆପଣଙ୍କର ଏଇଠାରେ ଯେଉଁ ଏଣ୍ଟର କ୍ୟାପଚା କୋଡ଼ ଯେଉଁ ଆପଣଙ୍କ ଶୋ ଅଛି, ସେଇ କ୍ୟାପଚା କୋଡ଼ଟିକୁ ଆପଣ ଏଠାରେ ଟାଇପ୍ କରି ଆପଣଙ୍କ ସେ ପିୟୁସିର ଡିଟେଲ୍ସଟି ଆପଣମାନେ ଦେଖିପାରିବେ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କ ଯେଉଁ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟକୁ ଆପଣମାନେ ଦେଖିପାରିବେ, ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଏତିକି ଆପଣମାନେ ଯେଉଁ ଦେଖି ସାରିବା ପରେ, ଯଦି ଆପଣମାନଙ୍କର ସେଇ ପଲ୍ୟୁସନ୍ ସାର୍ଟିଫିକେଟ୍ ଭ୍ୟାଲିଡ୍ ଥିବ କିମ୍ବା ଆପଣଙ୍କର ଏକ୍ସପାୟାର ହେଇନଥିବ, ତାହେଲେ ଆପଣମାନଙ୍କର ତ ଭଲ ଅଛି। ତାହେଲେ ଆଉ ଯଦି ଆପଣଙ୍କର ସେଇ ପଲ୍ୟୁସନ୍ ସାର୍ଟିଫିକେଟ୍ ଇନଭାଲିଡ୍ ହେଇଯାଇଥିବ କିମ୍ବା ଆପଣଙ୍କର ଏକ୍ସପାୟାର ହେଇଯାଇଥିବ ବା ଟାଇମ୍ ଲିମିଟ୍ ଆପଣଙ୍କ ସରିଯାଇଥିବ, ତ ଆପଣମାନେ ଆପଣଙ୍କ ଯେଉଁ ପାଖ ଏରିଆରେ ଯେଉଁଠାରେ ବି ଆପଣଙ୍କର ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ହେଉଥିବ, ତ ସେଠାକୁ ଯାଇକି ଆପଣମାନେ ଆପଣଙ୍କ ସେଇ ଗାଡ଼ିର ପଲ୍ୟୁସନ୍ ଟେଷ୍ଟିଂ କରିନିଅନ୍ତୁ। ନଚେତ ଆପଣମାନେ ଆଗକୁ ଯାଇକି ଆପଣମାନଙ୍କୁ ଯେଉଁ ସରକାର ଆପଣଙ୍କୁ 10,000 ଟଙ୍କା ଚାଲାଣ କାଟିପାରନ୍ତି ବା ଆପଣଙ୍କ ଲାଇସେନ୍ସଟି ମଧ୍ୟ ରଦ୍ଦ ହୋଇଯାଇପାରେ। ତ ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି, କିମ୍ବା ଆପଣ କହିପାରିବେ ମାସଟି ଆପଣଙ୍କ ପାଖରେ ଆହୁରି ଟାଇମ୍ ରହିଛି। ତ ଆପଣମାନେ ଜଲ୍ଦି ଯାଇକି ଆପଣଙ୍କ ଯେଉଁ ଏରିଆରେ ଯେଉଁ ଟେଷ୍ଟିଂ ସେଣ୍ଟର ରହିଛି, ତ ସେଠାରେ ଯାଇକି ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ଆପଣ ସାର୍ଟିଫିକେଟ୍ ଟେଷ୍ଟିଂ କରି ଆପଣଙ୍କ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରି ନିଅନ୍ତୁ।